ଚାଷୀର ଧାନ କ୍ଷତି ହେଲା, ସରକାର ତୁମେ ଦାୟୀ ରହବ, ଦାୟୀ ରହବ।
ଦାୟୀ ରହିବ, ଦାୟୀ ରହିବ।
ଚାଷୀର ଧାନ କ୍ଷତି ହେଲା, ସରକାର ତୁମେ ଦାୟୀ ରହବ।
ମେରୁଦଣ୍ଡ କୃଷକ ହେ। କୃଷକର ଅର୍ଥନୀତିରେ ଦେଶ ଚଲସି। ଯେନ୍ ମାନେ ଭୋଟ ଲଢ଼ସନ୍, ସେମାନେ କହେସନ୍ କାଣା, ଜୟ ଯବାନ ଆର୍ ଜୟ କିଷାନ। ଯେତେବେଲେ ଅଫିସର ମାନେ ବି କହେସନ୍, ଆମେ ସମ୍ବିଧାନକେ ଶପଥ ନେଇଛୁ କୃଷକ ମାନଙ୍କର ସମସ୍ୟାର ପ୍ରାଧୀନତା ରହବା ବୋଲିକରି। କିନ୍ତୁ ଆଶ୍ଚର୍ଯ୍ୟର କଥା ଆଜ୍ଞା, ଇ ବହିଟା ତାକର ଲେଖଲା ବହି ହେ। ଇ ବହିରେ ସ୍ପଷ୍ଟ ଭାବରେ ଲେଖା ହେଇଛେ, ଯେତେବେଲେ ମଣ୍ଡିରେ ରେଜିଷ୍ଟ୍ରେସନ କରିଥିବାର ଚାଷୀ ତାର ଧାନ କେନ୍ସି ବି ଆନିପାରେ, ଚୁନ୍ ଧାନ ଆନିପାରେ, ବସ୍ତାରେ ଆନିପାରେ, କେନ୍ସି ବି ଆନିପାରେ। ମଣ୍ଡିକେ ଆନଲା ପରେ ମଣ୍ଡିରେ ଯେନ୍ RMC ଥିସି, RMC ନୁ କ୍ୱାଲିଟି ଚେକ୍ ହେବା, ମଣ୍ଡିକେ ଏଣ୍ଟର ହେବା ଧାନ, ଏଣ୍ଟର ହେଲା ପରେ ତଉଲ ହେବା, ତଉଲ ହେଲା ପରେ ଯେନ୍ ଚାଷୀ ଧାନ ନେଇଥିବା ତାହାକେ ସ୍ଲିପଟେ ମିଲବା ଏବଂ ସେ ଧାନ ସେ ଜାଗାରେ ଗଚ୍ଛିତ ହେଇକି ରହବା। ଯଦି ସେ ଦିନ ବିକ୍ରି ହେବା, ତାହେଲେ ବିକ୍ରିର କ୍ୱାଲିଟି ଟେଷ୍ଟ ହେବା, ଯେନ୍ ସଂସ୍ଥା ଘିନବା ସେ କ୍ୱାଲିଟି ଟେଷ୍ଟ କରବା, ମିଲର କୌଣସି କାମ ନାଇନ। ଟେଷ୍ଟ କଲା ପରେ ସେ ଜାଗାରେ ସେନୁ ଧାନ ବିକ୍ରି ହେବା, ବସ୍ତା ଆମର ଫେରସ୍ତ ପାଇଯିମା, ଆମର ଯେନ୍ ଅଛେ ଚେକ୍ ସେ ଜାଗାରେ ଆମେ ପାଇଯିମା ଏବଂ ଆମର ତାମାନେ ମିଲ୍ ସାଙ୍ଗେ ଆଉ କୌଣସି ସମ୍ପର୍କ ନାଇଁନ ଆଜ୍ଞା। ଇଟା ବହିରେ ଲେଖା ହେଇଛି। ଇ ବହିକେ ଜିଲ୍ଲାପାଳ ଉଲ୍ଲଙ୍ଘନ କରିଛନ୍। ବହିରେ ଲେଖା ହେଇଛି ମଣ୍ଡି ଖୁଲବାର କଥା। ମଣ୍ଡି ଖୁଲଲା 14 ତାରିଖ। କାଏଁଥିର୍ ଲାଗି? ଇଥିର୍ ଲାଗି 14 ତାରିଖ ଖୁଲଲା ଯେ ମଣ୍ଡି ଯେତ୍କି ଡେରିରେ ଖୁଲବା, ଆମେ ବାଧ୍ୟ ହେଇକରି ଧାନ ମାନେ ମିଡିଲ ମ୍ୟାନ କେ ବିକମା। ଦ୍ୱିତୀୟ କଥା କାଣା ହେଇଛେ, ଯେତେବେଲେ ମଣ୍ଡି ଖୁଲୁଛେ, ଏମାନେ ମିଲ୍ ମାନକୁ ଟାର୍ଗେଟ ଦଉଛନ୍ ଏବଂ ମିଲ୍ ର ଏଜେଣ୍ଟ ଜରିଆରେ ଧାନ କ୍ୱାଲିଟି କେ ଚେକ୍ କରୁଛନ୍, ଯେନ୍ଟା ବିଧି ବ୍ୟବସ୍ଥାରେ ବିଲକୁଲ ନାଇଁନ। ତ ତେଣୁ କରି କରି ଧାନ କିଣା ବିକାକେ ସମ୍ପୂର୍ଣ୍ଣ ଭାବରେ ପେଚିଂ ଏବଂ ଅଚଳାବସ୍ଥା କରବାର ଲାଗି ଜିଲ୍ଲା ଧାନ କିଣା ବିକା ପ୍ରକ୍ରିୟା ସୁଚାରୁ ଭାବରେ ପରିଚାଳନା ନାଇଁ ହେବା, ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଜାଗାନୁ, ଯେକୌଣସି ଅଫିସନୁ, ରାଜରାସ୍ତାନୁ ଧାନ ପକାଇକରି ଆନ୍ଦୋଳନ କର୍ମା। ଆମର ପହଲା ଉଲ୍ଲେଖ ଅଛେ, ଧାନ କିଣା ବିକା ବହୁତ ମନ୍ଥର ଗତିରେ ଚାଲିଛେ ମ୍ୟାଡାମ। ବରଗଡ଼ ଜିଲ୍ଲା ହଉଛେ ଓଡ଼ିଶାର ଭାତ ହାଣ୍ଡି। ଭାତ ହାଣ୍ଡି ବେଲେ ଖାଲି କାଗଜ ପତ୍ରରେ ଏକା, ଭାତ ହାଣ୍ଡି ବେଲେ ପରିଚାଳନା ଦାୟିତ୍ୱରେ। ପରିଚାଳନା ଦାୟିତ୍ୱରେ ଯେତେବେଳେ ଆମେ ଦେଖୁଛୁ, ବରଗଡ଼ ଜିଲ୍ଲାରେ ପାଖାପାଖି 52 ଲକ୍ଷ କୁଇଣ୍ଟାଲ ଧାନ ରବି ସିଜନରେ କିଣା ବିକା ହେସି। ମାତ୍ର 40 ଦିନ ଭିତରେ 52 ଲକ୍ଷ କୁଇଣ୍ଟାଲ ଧାନ, ପ୍ରତ୍ୟେକ ଦିନ 1.5 ଲକ୍ଷ କୁଇଣ୍ଟାଲ ଧାନ ଘିନବେ, 1.5 ଲକ୍ଷ କୁଇଣ୍ଟାଲ ଧାନ ମଣ୍ଡିକେ ଆସବା। ତ ତେଣୁ କରିକରି ପରିଚାଳନାରେ ଟିକେ ମନ୍ଥର ଗତି ଚାଲିଛେ, ତାକେ ସ୍ପିଡ କରବାର ଲାଗି। ବସ୍ତା କଥା ଇନୁ ଉଲ୍ଲେଖ କରିଛୁ ମ୍ୟାଡାମ। ଆମେ ଜରି ବସ୍ତାରେ ବିଗତ ଦିନ ମାନଙ୍କରେ ଧାନ ବିକୁଥିଲୁ। ସରକାର ପରିବର୍ତ୍ତନ ହେଲା, କାଣା ଧାନ ନାଇଁ ଘିନିବେ କେନ୍ ଜରି ବସ୍ତା ଥି? ବହି ତ ସେଟା ଲେଖା ହେଇଛେ। ତ ତେଣୁ କରି କରି ଆମର ଜରି ବସ୍ତାରେ ଆମେ ଧାନ ଆନମୁ। ଯଦି ଆପଣଙ୍କୁ ଲାଗୁଛେ ଯେ ଆମେ ଜରି ବସ୍ତାରେ ନାଇଁ ନୁ, ସୁନାର ବସ୍ତାରେ ଆମେ ଧାନ ନେମୁ ବୋଲିକରି ଆପଣ ନେଇ ପାରନ୍, କିନ୍ତୁ ଆମେ ଜରି ବସ୍ତାରେ ଧାନ ଆନମୁ, ଆପଣ ଯାହା ନେବାର କଥା ନେଇ ପାରନ୍। ଦ୍ୱିତୀୟ କଥା ହଉଛେ, ଧାନ ଯେତେବେଲେ ମଣ୍ଡିକେ ଆନମୁ, ମଣ୍ଡିକେ ଢୁକବାର 24 ଘଣ୍ଟା ଭିତରେ ଆପଣ ଧାନ ଘିନବାର ଲାଗି ବାଧ୍ୟ, କାରଣ ଆପଣ ଆମକୁ ଟୋକନ ଦେଇଛନ୍। ଟୋକନର ଯେନ୍ ଟର୍ମ ଆଣ୍ଡ କଣ୍ଡିସନ ଅଛେ, ମ୍ୟାଡାମ ପଢି ଦଉନ୍, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛେ, କଷ୍ଟ ଉପାର୍ଜିତ ଚାଷୀର ଧାନ ଠିକ ସମୟରେ, ଠିକ ସମୟରେ ଆଉ ଠିକ ଭାବରେ ବିକ୍ରି କରବାର ଲାଗି ଟୋକନ ବ୍ୟବସ୍ଥା। ଟୋକନ କଲୁ, ବିକି ନା ପାରୁ 28 ଦିନ ଯାଏ, ତ ଏଇଟା ଫେର ଗୋଟେ କାଇଁ ବ୍ୟବସ୍ଥା? ତ ତେଣୁ କରି କରି 24 ଘଣ୍ଟା ଭିତରେ କିଣା ବିକା ହେବାର କଥା। ତାରପରେ 3 ନମ୍ବର କଥା ହଉଛେ, ଆମେ ଯେନ୍ ମଣ୍ଡିକେ ଧାନ ଆଣୁଛୁ, ବିଭିନ୍ନ ଆଳ ଦେଖେଇକରି ଆମର ମଣ୍ଡିରେ ଧାନ ଗୁଡ଼ିକ କାଟି ଦିଆଯାଉଛି। କ୍ୱାଲିଟି ବିଷୟରେ ଆମେ ସମସ୍ତେ ଜାଣିଛୁ, FAQ, fair average quality, ବିକ୍ରି ଉପଯୁକ୍ତ ଧାନ। ତାର ଅର୍ଥ 1 କୁଇଣ୍ଟାଲରେ 10 କେଜି ଅପମିଶ୍ରଣ ଥିଲେ ବି ଚଲବା, 1 କୁଇଣ୍ଟାଲରେ ପୋଲ 1% ମିଶିଥିଲେ ବି ଚଲବା, କୁଇଣ୍ଟାଲ କେଜି। ଦ୍ୱିତୀୟ କଥା ହଉଛେ, 1 କୁଇଣ୍ଟାଲରେ ଆପଣଙ୍କର ବୁଢ଼ୀ ମାଟି କେଜେ ମିଶିଥିଲେ ବି ଚଲବା। ତୃତୀୟ କଥା ହଉଛେ, 1 କୁଇଣ୍ଟାଲରେ ଆପଣଙ୍କର ବର୍ଣ୍ଣ ବୈଷମ୍ୟ 5 କେଜି ମିଶିଥିଲେ ବି ଚଲବା। ଆଉ ଯେନ୍ଟା ଆମେ ଇନମେଚର ଧାନ ବୋଲୁଛୁଁ, ସେଟା 3 କେଜି ମିଶିଥିଲେ ବି ଚଲବା। ମୋଟ 10 କେଜି ଅପମିଶ୍ରଣ ଥିଲେ ସେଟା ହଉଛେ FAQ ଧାନ। ତ ଆମର କେନ୍ସିଟା ବି ଯଦି ଗୁଣାତ୍ମକ ମାନରେ କମ ବେଶୀ ରହୁଛେ, ତାହେଲେ ମ୍ୟାନେଜ କରୁନ୍। ଯଦି ମ୍ୟାନେଜ ନାଇଁ କରବେ ମ୍ୟାଡ଼ାମ, ଆମକୁ ଗୋଟେ ପାରାମିଟରଟେ ଦେଖେଇ ଦଉନ୍, ଆମେ ହେନ୍ତା ମେସେ ମେସେ କରି ଆନିକରି ବିକମୁ। ତ ଇ ଆମର ତିନିଟା ଦାବିକେ ନେଇକରି ଆସିଛୁ। ଆଜି ଆମେ ଘୋଷଣା କରୁଛୁ, ସୋମବାର ଦିନ ଭିତରେ ରେଶମ ଅଞ୍ଚଳର ପାଞ୍ଚଟା ମଣ୍ଡିରେ ତୁରନ୍ତ ଭାବରେ ଯଦି ଧାନ ନାଇଁ ଉଠବା, ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଅଫିସ, ଯେକୌଣସି ରାସ୍ତାରେ ଆମେ ଧାନ ପକାମୁ। ପୁଲିସ ଭାଇଙ୍କୁ ଅନୁରୋଧ କରୁଛୁ, ଜୟ ଯବାନ ଜୟ କିଷାନ। ଆମର ଚାଉଳ ଖାଇକରି ଆପଣମାନେ ହୃଷ୍ଟପୃଷ୍ଟ
ମ୍ୟାଡ଼ାମକୁ ଦାବିପତ୍ର ଦେବାର ଆଗରୁ ମୁଇଁ କେତେଟା ଜିନିଷ ମୁଇଁ କହି ନଉଛେ ଯେ ଆମର ଯେନ୍ ଦିନ ଆମେ ଧାନ ନଉଛୁ, ସେଇ ଦିନ ଅନଲାଇନ ରେଜିଷ୍ଟ୍ରେସନ କାହେଲେ ନା କରାଯିବ। ଆର୍ ଯେତେବେଲେ ଟୋକନ ଉଡ଼ି ଯାଉଛେ, ଟୋକନ ବଞ୍ଚାବାର ଲାଗି ପ୍ରଶାସନ ପ୍ୟାକ୍ସ ବାଲେ ଅନଲାଇନ ରେଜିଷ୍ଟ୍ରେସନ କରୁଛନ୍ ଆର୍ ମାସେ ପରେ ଧାନ ଉଠଉଛନ୍।
ସେତେବେଲେ ସ୍କାନ କଲେ ଆର୍ ଅନଲାଇନ ରେଜିଷ୍ଟ୍ରେସନ କଲେ ଚଲୁଛି। କିନ୍ତୁ ଆଜକା ଆମେ ଧାନ ଯଦି ପୁରା କରୁଛୁ, ଆମର ଟୋକନ ପୁରା କରତେ ଯଦି ଧାନ ନଉଛୁ, କାହିଁକି ଇ ମାନେ ସେହି ଦିନ ଅନଲାଇନ ରେଜିଷ୍ଟ୍ରେସନ ନାଇଁ କରବା? ରଫ ଖାତାରେ ମେଣ୍ଟେନ କରୁଛନ୍। ଆର୍ ମିଲର ଯେନ୍ ଦିନ ଟ୍ରକ୍ ନଉଛେ ଆର୍ ଧାନ ଲୋଡ ହେଇ ସାରିଲେ ସେଦିନ ଆମର ଏରିଭାଲ ବି ହଉଛେ ଆର୍ ଡିସ୍ପୋଜାଲ ବି ହଉଛେ। ମାସ ମାସ ଧରିକରି ଆମର ଧାନ ପଡ଼ିକି ରହୁଛେ। ଏଇଟା କେନ୍ ପ୍ରକାର ବ୍ୟବସ୍ଥା? ଇହାଦେ ମୁଇଁ ଆମର ଦାବିପତ୍ର ପଢୁଛେ, ଆରୁ ଆପଣ ବି ପ୍ରଶାସନ ଆରୁ କେନ୍ ପ୍ରକାର ସନ୍ଦେଶ ଦେଇଛନ୍। ଆମେ ଯଦି ପଜିଟିଭ ସନ୍ଦେଶ ଯଦି ଇନୁ ନାଇଁ ହେବା, ଆମେ ଏଇ ଜାଗା ନା ଛାଡ଼ୁ। ଏଇ ଦାବିପତ୍ର ଦେଇ ସାରିଲା ପରେ ବି ଆମେ ଆଜକା ଆମର ପାଞ୍ଚି ମାର୍କେଟ ଟ୍ରକ୍ ଲଗାବାର କଥା, ଜରି ପ୍ୟାକେଟ ଧାନ ଲୋଡ ହେବାର କଥା। ଇଟା ଯଦି ନାଇଁ ହେବା, ଆମେ ଯଦି ଆମର ମାର୍କେଟ ମାନଙ୍କୁ ଟ୍ରକ୍ ଯଦି ପହଞ୍ଚିବାର ଖବର ନାଇଁ ପାଇମୁ, ବରଗଡ଼ ଛାଡ଼ବାର ନାଇନ, ଇ ଜାଗା ଛାଡ଼ବାର ନାଇନ। ମୁଇଁ ଇହାଦେ ଆମର ଦାବିପତ୍ର ଇନୁ ପଢିକିରି ଶୁଣଉଛେ। ମାନନୀୟ ଶ୍ରୀମାନ ଜିଲ୍ଲାପାଳ ମହୋଦୟ, ବରଗଡ଼। ବିଷୟ: ଧାନ ବିକ୍ରି ଅଚଳାବସ୍ଥା ସମ୍ବନ୍ଧେ। ମହାଶୟ, ଆମେ ନିମ୍ନ ସ୍ୱାକ୍ଷରକାରୀଗଣ ରେଶମ, ସିଂହେନପାଲି, ପ୍ରଧାନପାଲି, ସାଲେପାଲି, ଅରେଇଗୁଡ଼ି, ରୁଦ୍ରାମୁଣ୍ଡା, ଇଛାପଦରର ଟୋକନଧାରୀ ଚାଷୀ ଅଟୁ। ଆମମାନଙ୍କର ସମସ୍ତ ମାର୍କେଟ ୟାର୍ଡଠାରେ ହଜାର ହଜାର ବସ୍ତା ଧାନ ପଡ଼ିଥିଲେ ମଧ୍ୟ ଧାନ ଉଠୁନାହିଁ। ଏହାର ତୁରନ୍ତ ସମାଧାନ ନିମନ୍ତେ ଆମେ ନିମ୍ନଲିଖିତ ଦାବିଗୁଡ଼ିକ ଆପଣଙ୍କ ଠାରେ ଉପସ୍ଥାପନା କରୁଅଛୁ। ଦାବି ନମ୍ବର 1, ଚାଷୀ ଯେଉଁ ଦିନ ମଣ୍ଡିକୁ ଧାନ ଆଣିବ, ସେହି ଦିନ ଧାନର ମାନ ପରୀକ୍ଷା ଓ ଓଜନ କରାଯାଇ ଅନଲାଇନ ରେଜିଷ୍ଟ୍ରେସନ କରାଯାଉ। ଯେନ୍ଟା ଆପଣଙ୍କ ନିୟମରେ ଅଛେ ମ୍ୟାଡ଼ାମ, ଏଇଟା ଆମେ ଅଲଗା କଥା ନାଇଁ କହିବାର। ସରକାର ଯେ ନିୟମ କରିଛନ୍, ଆମେ ସେଟା ହିଁ କହୁଛୁ। 2 ନମ୍ବର, ଚାଷୀ ଆଣିଥିବା ବସ୍ତାରେ ଧାନ ବିକ୍ରୟ କରିବା ପାଇଁ ବ୍ୟବସ୍ଥା କରାଯାଉ। କାଁ ହେଲେ ମ୍ୟାଡ଼ାମ, ଆମେ ଜରି ପ୍ୟାକେଟରେ ଧାନ ଆଣିଛୁ, ଆର୍ ପ୍ରଶାସନ 3 ଦିନ ହେଲାନ ରେଶମ ମାର୍କେଟ ନୁ ପ୍ୟାକେଟ ବଦଲଉଛି ଯେ ଯେତେଟା ଲେବର ଗଲେ ବି 300 ପ୍ୟାକେଟ ଖାଲି ବଦଲଉଛି। ଆମେ ପ୍ରଶାସନକେ ସୁଯୋଗ ଦେଇଥିଲୁ ବୋଲେ ଆମର ପାଞ୍ଚି ମାର୍କେଟର ପ୍ୟାକେଟ ସଂଖ୍ୟା ହଉଛେ 3.5 ଲକ୍ଷ ପ୍ୟାକେଟ ହେବା। 20ଟା ମିଲ୍ ସେନୁ ଟ୍ୟାଗ ପାଇଛନ୍। ଯଦି ଜରି ପ୍ୟାକେଟ ନେବେ, ଗୋଟେ ଗୋଟେ ମିଲ୍କେ 16,000 ପ୍ୟାକେଟ ପଡୁଛି। ସେ 16,000 ପ୍ୟାକେଟ ନେଇକିରି ମିଲର ଇହାଦେ ଯେନ୍ ମଣ୍ଡିକେ ଲେବର ପଠଉଛେ, ତାର ମିଲ୍ରେ ବଦଲ ଆରାମସେ 3 ମାସ ଯାକ ବଦଲଉଥାଉ, ପହଲା ଆମର ଧାନଟା ଘିନି ଆପଣ ସେ ବ୍ୟବସ୍ଥା କରୁନ୍। 3 ନମ୍ବର ଦାବି ହଉଛେ, ସରକାରଙ୍କ ଘୋଷଣା ମୁତାବକ ପ୍ରତ୍ୟେକ ମଣ୍ଡିରୁ ପ୍ରତିଦିନ ଯଥାଶୀଘ୍ର 1000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ କିଣାଯାଉ। ଆପଣ ଆପଣଙ୍କର ଇସ୍ତାହାରରେ, ଡିଏଲପିସି ମିଟିଂରେ, ଲିଫଲେଟରେ ଲେଖିଛନ୍ ଯେ 1000 କୁଇଣ୍ଟାଲ ଲେଖା ଆମେ ଧାନ ଘିନମୁ। ସେ ଅନୁସାରେ ପ୍ରତ୍ୟେକ ମାର୍କେଟରେ 1000 କୁଇଣ୍ଟାଲର ହିଁ ଟୋକନ ବାହାରୁଛେ ପର ଡେ। କିନ୍ତୁ ଧାନ ଯେତେବେଳେ ଘିନୁଛନ୍, କେନ୍ ମିଲର ଯଦି 6 ଚକିଆଟେ ପଠଉଛେ ବେଲେ 120 କୁଇଣ୍ଟାଲ, 10 ଚକାଟେ ପଠଉଛେ ବେଲେ 200 କୁଇଣ୍ଟାଲ। ଆର୍ ମିଲର ଯଦି ଟ୍ରକ୍ ନା ପଠାବାର ତ ଧାନ ନାଇଁ ଉଠବାର। ଇଟା ହଉଛେ ବରଗଡ଼ ଜିଲ୍ଲାର ଧାନ ଘିନାର ନଗ୍ନ ଚିତ୍ର। ମିଡିଆ ଭାଇମାନଙ୍କୁ କହୁଛେ, ଇଟା ଜୋରରେ ପ୍ରସାରଣ କରବ। ଉପରୋକ୍ତ ଦାବି ଗୁଡ଼ିକ ଯଥାଶୀଘ୍ର ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଧାନ ଧରିକିରି ଓହ୍ଲାମୁ, ଆର୍ ସବୁ ଅଫିସ ଆଇନ ଅମାନ୍ୟ ଆନ୍ଦୋଳନ ହେବା, ସବୁ ଅଫିସ ଜାମ୍ ହେବା। ଏଇଟା ଆମର ଦାବି। ଧନ୍ୟବାଦ। ଆପଣଙ୍କର ଆଡୁ ଟିକେ କହୁନ୍, ଆମର ଲାଗି କେତେଟା ଗାଡ଼ି ବ୍ୟବସ୍ଥା କରିଛନ୍, ଜରି ପ୍ୟାକେଟରେ ଧାନ ଘିନବେ କିନି? ଯଦି ସନ୍ତୋଷଜନକ ଉତ୍ତର ନା ପାଇଲେ ମ୍ୟାଡ଼ାମ, ଆପଣ ଆର୍ ବି ସମୟ ନେଇ ପାରନ୍, ଆର୍ ଥରେ କଥା ହେଇକିରି ଆସିପାରନ୍। ଆମେ ଏଇନୁ ଆମର ଧୈର୍ଯ୍ୟ ପରୀକ୍ଷା ଦେବା ଲାଗି ରେଡି ଅଛୁ।
କାଲକେ ଯାଇ।
ଫାର୍ଷ୍ଟ ଜିନିଷ ହଉଛି, ଆପଣ ଯେନ୍ କହିଲେ ଯେ ଧାନ କିଣିବାଟା ଡେରି ହଉଛି କହିକି, ହେଲା। ଆମର ଖରିଫ ଟାଇମରେ ଆମର 3-4 ମାସ ପର୍ଯ୍ୟନ୍ତ ଧାନ କିଣା ଚାଲିଛି, କିନ୍ତୁ ଏଇଟା ଆମର ମାସେ ଭିତରେ ସବୁ ସାରବାର ଅଛି। ତେଣୁ ରବି ସିଜନରେ ତ କମ ସେ କମ ସେଇ ଡେରି ନାଇଁ ହୁଏ, କାରଣ ଆପଣମାନେ ଯେତିକି ଜଲ୍ଦି ଧାନ ବିକ୍ରି କରିବାକୁ ଚାହୁଁଛନ୍, ଆମେ ବି ସେତିକି ଜଲ୍ଦି କାମ ଡିସ୍ପୋଜ କରିବାକୁ ଚାହୁଁଛୁ, କାରଣ ଆମକୁ ମାସେ ଭିତରେ କାମ ସାରବାର ଅଛି। 2 ନମ୍ବର ଜିନିଷ ହେଲା ଜରି ପ୍ୟାକେଟ କଥା ଯେନ୍ ଆପଣ କହୁଛନ୍, ଆଗରୁ ଗୋଟେ କୁହାହେଇଥିଲା ଯେ ଆମର ଯେତିକି ଜରି ପ୍ୟାକେଟ ଚାଉଳର ମାନଟା ଖରାପ ହେଇଯାସି, ସେଥିଲାଗି ବୋଲିକିରି ଅଖା ବସ୍ତାକୁ ପ୍ରାୟୋରିଟି ଦିଆ ହଉଛି। ଆପଣମାନେ ଯେନ୍ ଧାନ ଦଉଛନ୍, ସେଟା ଭଲ ସୁରକ୍ଷିତ ରହିବା ବୋଲି ଅଖା ବସ୍ତାକୁ ପ୍ରାୟୋରିଟି ଦିଆ ହେଇଥିଲା। ଆଉ ସେଥିଲାଗି ବୋଲିକିରି ଗୋଟେ ମିଟିଂରେ ବି ଆପଣମାନେ ବି ଜାଣିଛନ୍ ଯେ ଅଖା ବସ୍ତା ସପ୍ଲାଏ କରାଯିବ ମଣ୍ଡିମାନଙ୍କୁ, ସେଠୁ ଚାଷୀମାନେ ନେବେ ବୋଲି ସେଟା ଗୋଟେ ବ୍ୟବସ୍ଥା କରାହେଇଥିଲା। ଯଦି ସେଥିରେ କିଛି ଗଡ଼ବଡ଼ ଅଛି, ସେଟା ଆମେ ଭେରିଫାଏ କରିଦେଉଛୁ। 3 ନମ୍ବର ଜିନିଷ ହେଲା ଯେ ଯେତେ ଆପଣ ଯେ 1000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ କିଣିବାର କଥା କହୁଛନ୍, ଆମର ମଣ୍ଡିର ରିକ୍ୱାରମେଣ୍ଟ ହିସାବରେ ଆମେ ଏଇଟା ଡିସ୍କସ୍ କରୁଛୁ ସାର୍ଙ୍କ ସହିତ, କାରଣ ଆମେ ପହିଲା 1000 କୁଇଣ୍ଟାଲର ଉଠାବାର ଲାଗି ବ୍ୟବସ୍ଥା କରିଥିଲୁ। ଯଦି ସେ କମ୍ ହେଇଯାଉଛି, ସାର୍ଙ୍କ ସହିତ ଆମେ ଡିସ୍କସ୍ କରୁଛୁ, ତାର ପରବର୍ତ୍ତୀ ପଦକ୍ଷେପ ଆମେ ନେବା। ତେଣୁ ଆପଣମାନଙ୍କର ଧାନ ଯେତେ ଶୀଘ୍ର ଉଠିବ, ଆଜି ଆମେ ସିଏସ୍ଓ ସହିତ କଥା ହଉଛୁ। ଆପଣ ଯେମିତି 5ଟା ମଣ୍ଡିରେ ଯେନ୍ ଧାନ ରହିଯାଇଛି କହୁଛନ୍, ସିଏସ୍ଓ ସହିତ କଥା ହଉଛୁ, ସେମାନେ ଗାଡ଼ିରେ ପଠାବାର ବ୍ୟବସ୍ଥା କରିବେ। ତେଣୁ ଆମେ ଇ ମାସେ ଭିତରେ ଆମେ ଯେନ୍ତା ସବୁ ଧାନ ଉଠାମୁ, ଧାନ ଉଠାବାର ଟାର୍ଗେଟ ବି ଆମର ଉପରେ ଅଛି। ଆପଣମାନଙ୍କର ଧାନ ଉଠବା, ଆମେ ବି ଗଭର୍ଣ୍ଣମେଣ୍ଟକୁ ଜଣାମୁ ଯେ ଆମର ଧାନ ଉଠିଲା।
ତେଣୁ ରବି ସିଜନରେ କମ ସେ କମ ମାସେ ଭିତରେ ଆମେ ସମସ୍ତେ ମିଶିକିରି ଧାନ ଉଠାବାର ବ୍ୟବସ୍ଥା କରିବୁ। ତେଣୁ ଆପଣଙ୍କର ଯେତିକି ବି ଗ୍ରିଭେନ୍ସେସ୍ ଅଛି ତାର ଉପରେ ଡିସ୍କସ୍ କରିକି କରାଯିବ, କାରଣ ଏଇଟା ଆପଣଙ୍କର ଇଏ ଆମର ପେଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସର ପରଭ୍ୟୁ ଭିତରେ ଅଛି। ତେଣୁ ଏଇଟା ଆମେ କଲେକ୍ଟର ସାର୍ଙ୍କ ସହିତ ଡିସ୍କସ୍ କରିବୁ।
ମ୍ୟାଡ଼ାମ, ଆପଣ କଲେକ୍ଟର ସାର୍, ସିଏସ୍ଓ ସାଙ୍ଗରେ କଥା ହଉନ୍। ଆର୍ ଆଜକା ଆମର ମଣ୍ଡି ମାନଙ୍କୁ କେତେଟା ଲେଖା ଗାଡ଼ି ପହଞ୍ଚୁଛି ଯେ କେନ୍ କେନ୍ ମିଲ୍ରୁ କେତେଟା ଗାଡ଼ି କେନ୍ ମାର୍କେଟ କେ ଯାଉଛେ, ଆମକୁ ସେ ଲିଷ୍ଟ ଟିକେ।
ଏଇଟା ଆପଣମାନେ ଜାଣିପାରିବେ ଯେ
ନା, ସାଙ୍ଗେ ସାଙ୍ଗେ ଦଉନ ସେ କଥା ହେଇ ଆପଣ ଅଧା ଘଣ୍ଟା କଥା ହେବେ ଯୋଉ ଆମେ ବୁଝୁଛୁ।
ଆମର ଅନ୍ୟ ସମସ୍ୟା
ଆମେ କିଛି ନା, ପୁରା ଶାନ୍ତି ଶୃଙ୍ଖଳାରେ
କିଛି କିଛି ଆମେ ଡିସ୍କସ୍
ଆପଣ ଟିକେ କଥା ହେଇକିରି ଆମକୁ ଟିକେ ଭଲ ଖବର ଦଉନ୍, ଆମେ ପଲାମୁ।
ନାଇଁ, ଏଇଟା କଥା ହେଇକିରି ଆମେ କରୁଛୁ, ବାକି ଗୁଡ଼ାକ ଧୀରେ ଧୀରେ ହେବା।
ନାଇଁ, ଆଜ ଯଦି ଆପଣ ଆମର କଥା ନାଇଁ ବୁଝବା, ଆଜ ପ୍ରତ୍ୟେକ ଆମେ ଜହ ଆମକୁ ନେମା, ଆମେ 20ଟା ମିଲ୍ ଆମର ସେନୁ ଟେକ୍ ପାଇଛନ୍। ଆମର ଯେନୁ 20ଟା ମିଲ୍ ଯଦି ଗୁଟେ ଗୁଟେ ଗାଡ଼ି ଦେବେ ମ୍ୟାଡ଼ାମ, 20ଟା ଟ୍ରକ୍ ହେଲା। କେନ୍ସି ମିଲ୍ କେ ଲୋଡ ନା ପଡବା, ପାଞ୍ଚଟା ମାର୍କେଟ ଅଛେ, ଚାରି ଚାରିଟା ଟ୍ରକ୍ ତ ଦଉନ୍, ଆମେ ଏନୁ ପଲାମୁ।
ଠିକ।
ଆର୍ ବିନା ଗାଡ଼ିରେ ନାଇଁ ଯିମୁ, ଟ୍ରକ୍ ନେଇକି ଯିମୁ।
ଯଦି ଧାନ କିଣା ବିକା ପ୍ରକ୍ରିୟା ସୁଚାରୁ ଭାବରେ ପରିଚାଳନା ନାଇଁ ହେବ, ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଜାଗାନୁ, ଯେକୌଣସି ଅଫିସନୁ, ରାଜରାସ୍ତାନୁ ଧାନ ପକାଇକରି ଆନ୍ଦୋଳନ କର୍ମା। ଏଇଟା ତ ଥାପଡ଼ି ପିଟିକୁ ସମର୍ଥନ ଦଉନ୍। ଆମର ଦାବି ପତ୍ରରେ ଆମେ ତିନିଟା ଜିନିଷ ଉଲ୍ଲେଖ କରିଛୁ। ପହେଲା ଉଲ୍ଲେଖ ଅଛେ, ଆମର ପହେଲା ଉଲ୍ଲେଖ ଅଛେ, ଧାନ କିଣା ବିକା ବହୁତ ମନ୍ଥର ଗତିରେ ଚାଲିଛେ ମ୍ୟାଡ଼ାମ। ବରଗଡ଼ ଜିଲ୍ଲା ହଉଛେ ଓଡ଼ିଶାର ଭାତହାଣ୍ଡି। ଭାତହାଣ୍ଡି ବେଲେ ଖାଲି କାଗଜ ପତ୍ରରେ ଏକା, ଭାତହାଣ୍ଡି ବେଲେ ପରିଚାଳନା ଦାୟିତ୍ୱରେ। ପରିଚାଳନା ଦାୟିତ୍ୱରେ ଯେତେବେଳେ ଆମେ ଦେଖୁଛୁ, ବରଗଡ଼ ଜିଲ୍ଲାରେ ପାଖାପାଖି 52 ଲକ୍ଷ କୁଇଣ୍ଟାଲ ଧାନ ରବି ସିଜନରେ କିଣା ବିକା ହେସି। ମାତ୍ର 40 ଦିନ ଭିତରେ 52 ଲକ୍ଷ କୁଇଣ୍ଟାଲ ଧାନ, ପ୍ରତ୍ୟେକ ଦିନ 1.5 ଲକ୍ଷ କୁଇଣ୍ଟାଲ ଧାନ ଘିନବେ, 1.5 ଲକ୍ଷ କୁଇଣ୍ଟାଲ ଧାନ ମଣ୍ଡିକେ ଆସବା। ତ ତେଣୁ କରିକିରି ପରିଚାଳନାରେ ଟିକେ ମନ୍ଥର ଗତି ଚାଲିଛେ, ତାକେ ସ୍ପିଡ କରବାର ଲାଗି। ବସ୍ତା କଥା ଇନୁ ଉଲ୍ଲେଖ କରିଛୁ ମ୍ୟାଡ଼ାମ। ଆମେ ଜରି ବସ୍ତାରେ ବିଗତ ଦିନ ମାନଙ୍କରେ ଧାନ ବିକୁଥିଲୁ। ସରକାର ପରିବର୍ତ୍ତନ ହେଲା, କାରଣ ଧାନ ନାଇଁ ଘିନିବେ କେନ୍ ଜରି ବସ୍ତା ଥି? ବହି ତ ସେଟା ଲେଖା ହେଇଛେ। ତ ତେଣୁ କରି କରି ଆମର ଜରି ବସ୍ତାରେ ଆମେ ଧାନ ଆନମୁ। ଯଦି ଆପଣଙ୍କୁ ଲାଗୁଛେ ଯେ ଆମେ ଜରି ବସ୍ତାରେ ନେଇନୁ, ସୁନାର ବସ୍ତାରେ ଆମେ ଧାନ ନେମୁ ବୋଲିକରି, ଆପଣ ନେଇପାରନ୍, କିନ୍ତୁ ଆମେ ଜରି ବସ୍ତାରେ ଧାନ ଆନମୁ, ଆପଣ ଯାହା ନେବାର କଥା ନେଇପାରନ୍। ଦ୍ୱିତୀୟ କଥା ହଉଛେ, ଧାନ ଯେତେବେଳେ ମଣ୍ଡିକେ ଆନମୁ, ମଣ୍ଡିକେ ଢୁକବାର 24 ଘଣ୍ଟା ଭିତରେ ଆପଣ ଧାନ ଘିନବାର ଲାଗି ବାଧ୍ୟ, କାରଣ ଆପଣ ଆମକୁ ଟୋକନ ଦେଇଛନ୍। ଟୋକନର ଯେନ୍ ଟର୍ମ ଆଣ୍ଡ କଣ୍ଡିସନ ଅଛେ ମ୍ୟାଡ଼ାମ, ପଢି ଦଉନ୍, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛେ, କଷ୍ଟ ଉପାର୍ଜିତ ଚାଷୀର ଧାନ ଠିକ ସମୟରେ, ଠିକ ସମୟରେ ଆଉ ଠିକ ଭାବରେ ବିକ୍ରି କରବାର ଲାଗି ଟୋକନ ବ୍ୟବସ୍ଥା। ଟୋକନ କଲୁ, ବିକି ନା ପାରୁ 28 ଦିନ ଯାଏ, ତ ଏଇଟା ଫେର ଗୋଟେ କାଇଁ ବ୍ୟବସ୍ଥା? ତ ତେଣୁ କରି କରି 24 ଘଣ୍ଟା ଭିତରେ କିଣା ବିକା ହେବାର କଥା। ତାରପରେ 3 ନମ୍ବର କଥା ହଉଛେ, ଆମେ ଯେନ୍ ମଣ୍ଡିକେ ଧାନ ଆଣୁଛୁ, ବିଭିନ୍ନ ଆଳ ଦେଖେଇକରି ଆମର ମଣ୍ଡିରେ ଧାନ ଗୁଡ଼ିକ କାଟି ଦିଆଯାଉଛି। କ୍ୱାଲିଟି ବିଷୟରେ ଆମେ ସମସ୍ତେ ଜାଣିଛୁ, FAQ, fair average quality, ବିକ୍ରି ଉପଯୁକ୍ତ ଧାନ। ତାର ଅର୍ଥ 1 କୁଇଣ୍ଟାଲରେ 10 କେଜି ଅପମିଶ୍ରଣ ଥିଲେ ବି ଚଲବା, 1 କୁଇଣ୍ଟାଲରେ ପୋଲ 1% ମିଶିଥିଲେ ବି ଚଲବା, କୁଇଣ୍ଟାଲ କେଜି। ଦ୍ୱିତୀୟ କଥା ହଉଛେ, 1 କୁଇଣ୍ଟାଲରେ ଆପଣଙ୍କର ବୁଢ଼ୀ ମାଟି କେଜେ ମିଶିଥିଲେ ବି ଚଲବା। ତୃତୀୟ କଥା ହଉଛେ, 1 କୁଇଣ୍ଟାଲରେ ଆପଣଙ୍କର ବର୍ଣ୍ଣ ବୈଷମ୍ୟ 5 କେଜି ମିଶିଥିଲେ ବି ଚଲବା। ଆଉ ଯେନ୍ଟା ଆମେ ଇନମେଚର ଧାନ ବୋଲୁଛୁ, ସେଟା 3 କେଜି ମିଶିଥିଲେ ବି ଚଲବା। ମୋଟ 10 କେଜି ଅପମିଶ୍ରଣ ଥିଲେ ସେଟା ହଉଛେ FAQ ଧାନ। ତ ଆମର କେନ୍ସିଟା ବି ଯଦି ଗୁଣାତ୍ମକ ମାନରେ କମ ବେଶୀ ରହୁଛେ, ତାହେଲେ ମ୍ୟାନେଜ କରୁନ୍। ଯଦି ମ୍ୟାନେଜ ନାଇଁ କରିବେ ମ୍ୟାଡ଼ାମ, ଆମକୁ ଗୋଟେ ପାରାମିଟରଟେ ଦେଖେଇ ଦଉନ୍, ଆମେ ହେନ୍ତା ମେସେ ମେସେ କରି ଆନିକରି ବିକମୁ। ତ ଇ ଆମର ତିନିଟା ଦାବିକେ ନେଇକରି ଆସିଛୁ। ଆଜି ଆମେ ଘୋଷଣା କରୁଛୁ, ସୋମବାର ଦିନ ଭିତରେ ରେଶମ ଅଞ୍ଚଳର ପାଞ୍ଚଟା ମଣ୍ଡିରେ ତୁରନ୍ତ ଭାବରେ ଯଦି ଧାନ ନାଇଁ ଉଠବା, ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଅଫିସ, ଯେକୌଣସି ରାସ୍ତାରେ ଆମେ ଧାନ ପକାମୁ। ପୁଲିସ ଭାଇଙ୍କୁ ଅନୁରୋଧ କରୁଛୁ, ଜୟ ଯବାନ ଜୟ କିଷାନ, ଆମର ଚାଉଳ ଖାଇକରି ଆପଣମାନେ ହୃଷ୍ଟପୃଷ୍ଟ ହନ୍, ଆମକୁ ସହଯୋଗ କରିବେ। ଏତିକି। ମହେଶ ଦାଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ପାଖେ ଆସିଲେ ସଭା ପରିଚାଳନା କରିବେ।
ମ୍ୟାଡ଼ାମକୁ ଏଇ ଦାବିପତ୍ର ଦେବାର ଆଗରୁ ମୁଇଁ କେତେଟା ଜିନିଷ ମୁଇଁ କହି ନଉଛେ ଯେ ଆମର ଯେନ୍ ଦିନ ଆମେ ଧାନ ନଉଛୁ, ସେଇ ଦିନ ଅନଲାଇନ ରେଜିଷ୍ଟ୍ରେସନ କାହେଲେ ନା କରାଯିବ। ଆର୍ ଯେତେବେଲେ ଟୋକନ ଉଡ଼ି ଯାଉଛେ, ଟୋକନ ବଞ୍ଚାବାର ଲାଗି ପ୍ରଶାସନ ଏ ପ୍ୟାକ୍ସ ବାଲେ ଅନଲାଇନ ରେଜିଷ୍ଟ୍ରେସନ କରୁଛନ୍ ଆର୍ ମାସେ ପରେ ଧାନ ଉଠଉଛନ୍। ସେତେବେଲେ ସ୍କାନ କଲେ ଆର୍ ଅନଲାଇନ ରେଜିଷ୍ଟ୍ରେସନ କଲେ ଚଲୁଛେ, କିନ୍ତୁ ଆଜକା ଆମେ ଧାନ ଯଦି ପୁରା କରୁଛୁ, ଆମର ଟୋକନ ପୁରା କରତେ ଧାନ ନଉଛୁ, କାହିଁକି ଇମାନେ ସେହି ଦିନ ଅନଲାଇନ ରେଜିଷ୍ଟ୍ରେସନ ନାଇଁ କରବା? ରଫ ଖାତାରେ ମେଣ୍ଟେନ କରୁଛନ୍।
ଆର୍ ମିଲର ଯେନ୍ ଟ୍ରକ୍ ନଉଛେ ଆର୍ ଧାନ ଲୋଡ ହେଇ ସାରିଲେ ସେଦିନ ଆମର ଏରିଭାଲ ବି ହଉଛେ ଆର୍ ଡିସ୍ପୋଜାଲ ବି ହଉଛେ। ମାସ ମାସ ଧରିକରି ଆମର ଧାନ ପଡ଼ିକି ରହୁଛେ। ଏଇଟା କେନ୍ ପ୍ରକାର ବ୍ୟବସ୍ଥା? ଇହାଦେ ମୁଇଁ ଆମର ଦାବିପତ୍ର ପଢୁଛେ, ଆରୁ ଆପଣ ବି ପ୍ରଶାସନ ଆରୁ କେନ୍ ପ୍ରକାର ସନ୍ଦେଶ ଦେଇଛନ୍। ଆମେ ଯଦି ପଜିଟିଭ ସନ୍ଦେଶ ଯଦି ଇନୁ ନା ହେବା, ଆମେ ଏଇ ଜାଗା ନା ଛାଡ଼ୁ। ଏଇ ଦାବିପତ୍ର ଦେଇ ସାରିଲା ପରେ ବି ଆମେ ଆଜକା ଆମର ପାଞ୍ଚି ମାର୍କେଟ ଟ୍ରକ୍ ଲଗାବାର କଥା, ଜରି ପ୍ୟାକେଟରେ ଧାନ ଲୋଡ ହେବାର କଥା। ଇଟା ଯଦି ନାଇଁ ହେବା, ଆମେ ଯଦି ଆମର ମାର୍କେଟ ମାନଙ୍କୁ ଟ୍ରକ୍ ଯଦି ପହଞ୍ଚିବାର ଖବର ନା ପାଇମୁ, ବରଗଡ଼ ଛାଡ଼ବାର ନାଇନ, ଇ ଜାଗା ଛାଡ଼ବାର ନାଇନ। ମୁଇଁ ଇହାଦେ ଆମର ଦାବିପତ୍ର ଇନୁ ପଢିକିରି ଶୁଣଉଛେ। ମାନନୀୟ ଶ୍ରୀମାନ ଜିଲ୍ଲାପାଳ ମହୋଦୟ, ବରଗଡ଼। ବିଷୟ: ଧାନ ବିକ୍ରି ଅଚଳାବସ୍ଥା ସମ୍ବନ୍ଧେ। ମହାଶୟ, ଆମେ ନିମ୍ନ ସ୍ୱାକ୍ଷରକାରୀଗଣ ରେଶମ, ସିଂହେନପାଲି, ପ୍ରଧାନପାଲି, ସାଲେପାଲି, ଅରେଇଗୁଡ଼ି, ରୁଦ୍ରାମୁଣ୍ଡା, ଇଛାପଦରର ଟୋକନଧାରୀ ଚାଷୀ ଅଟୁ। ଆମମାନଙ୍କର ସମସ୍ତ ମାର୍କେଟ ୟାର୍ଡଠାରେ ହଜାର ହଜାର ବସ୍ତା ଧାନ ପଡ଼ିଥିଲେ ମଧ୍ୟ ଧାନ ଉଠୁନାହିଁ। ଏହାର ତୁରନ୍ତ ସମାଧାନ ନିମନ୍ତେ ଆମେ ନିମ୍ନଲିଖିତ ଦାବି ଗୁଡ଼ିକ ଆପଣଙ୍କ ଠାରେ ଉପସ୍ଥାପନା କରୁଅଛୁ। ଦାବି ନମ୍ବର 1, ଚାଷୀ ଯେଉଁ ଦିନ ମଣ୍ଡିକୁ ଧାନ ଆଣିବ, ସେହି ଦିନ ଧାନର ମାନ ପରୀକ୍ଷା ଓ ଓଜନ କରାଯାଇ ଅନଲାଇନ ରେଜିଷ୍ଟ୍ରେସନ କରାଯାଉ। ଯେନ୍ଟା ଆପଣଙ୍କ ନିୟମରେ ଅଛେ ମ୍ୟାଡ଼ାମ, ଏଇଟା ଆମେ ଅଲଗା କଥା ନାଇଁ କହିବା। ସରକାର ଯେ ନିୟମ କରିଛନ୍, ଆମେ ସେଟା ହିଁ କହୁଛୁ। 2 ନମ୍ବର, ଚାଷୀ ଆଣିଥିବା ବସ୍ତାରେ ଧାନ ବିକ୍ରୟ କରିବା ପାଇଁ ବ୍ୟବସ୍ଥା କରାଯାଉ। କାଁ ହେଲେ ମ୍ୟାଡ଼ାମ, ଆମେ ଜରି ପ୍ୟାକେଟରେ ଧାନ ଆଣିଛୁ ଆର୍ ପ୍ରଶାସନ 3 ଦିନ ହେଲାନ ରେଶମ ମାର୍କେଟ ନୁ ପ୍ୟାକେଟ ବଦଲଉଛି ଯେ ଯେତେଟା ଲେବର ଗଲେ ବି 300 ପ୍ୟାକେଟ ଖାଲି ବଦଲଉଛି। ଆମେ ପ୍ରଶାସନକେ ସୁଯୋଗ ଦେଇଥିଲୁ ବୋଲେ ଆମର ପାଞ୍ଚି ମାର୍କେଟର ପ୍ୟାକେଟ ସଂଖ୍ୟା ହଉଛେ 3.5 ଲକ୍ଷ ପ୍ୟାକେଟ ହେବା। 20ଟା ମିଲ୍ ସେନୁ ଟ୍ୟାଗ ପାଇଛନ୍। ଯଦି ଜରି ପ୍ୟାକେଟ ନେବେ, ଗୋଟେ ଗୋଟେ ମିଲ୍କେ 16,000 ପ୍ୟାକେଟ ପଡୁଛି। ସେ 16,000 ପ୍ୟାକେଟ ନେଇକିରି ମିଲର ଇହାଦେ ଯେନ୍ ମଣ୍ଡିକେ ଲେବର ପଠଉଛେ, ତାର ମିଲ୍ରେ ବଦଲ ଆରାମସେ 3 ମାସ ଯାକ ବଦଲଉଥାଉ, ପହଲା ଆମର ଧାନଟା କିନି ଆପଣ ସେ ବ୍ୟବସ୍ଥା କରୁନ୍। 3 ନମ୍ବର ଦାବି ହଉଛେ, ସରକାରଙ୍କ ଘୋଷଣା ମୁତାବକ ପ୍ରତ୍ୟେକ ମଣ୍ଡିରୁ ପ୍ରତିଦିନ ଯଥାଶୀଘ୍ର 1000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ କିଣାଯାଉ। ଆପଣ ଆପଣଙ୍କର ଇସ୍ତାହାରରେ, ଡିଏଲପିସି ମିଟିଂରେ, ଲିଫଲେଟରେ ଲେଖିଛନ୍ ଯେ 1000 କୁଇଣ୍ଟାଲ ଲେଖା ଆମେ ଧାନ ଘିନମୁ। ସେ ଅନୁସାରେ ପ୍ରତ୍ୟେକ ମାର୍କେଟରେ 1000 କୁଇଣ୍ଟାଲର ହିଁ ଟୋକନ ବାହାରୁଛେ ପର ଡେ। କିନ୍ତୁ ଧାନ ଯେତେବେଳେ ଘିନୁଛନ୍, କେନ୍ ମିଲର ଯଦି 6 ଚକିଆଟେ ପଠଉଛେ ବେଲେ 120 କୁଇଣ୍ଟାଲ, 10 ଚକାଟେ ପଠଉଛେ ବେଲେ 200 କୁଇଣ୍ଟାଲ। ଆର୍ ମିଲର ଯଦି ଟ୍ରକ୍ ନା ପଠାବାର ତ ଧାନ ନାଇଁ ଉଠବାର। ଇଟା ହଉଛେ ବରଗଡ଼ ଜିଲ୍ଲାର ଧାନ ଘିନାର ନଗ୍ନ ଚିତ୍ର। ମିଡିଆ ଭାଇମାନଙ୍କୁ କହୁଛେ, ଇଟା ଜୋରରେ ପ୍ରସାରଣ କରବ। ଉପରୋକ୍ତ ଦାବି ଗୁଡ଼ିକ ଯଥାଶୀଘ୍ର ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଧାନ ଧରିକିରି ଓହ୍ଲାମୁ ଆର୍ ସବୁ ଅଫିସ ଆଇନ ଅମାନ୍ୟ ଆନ୍ଦୋଳନ ହେବା, ସବୁ ଅଫିସ ଜାମ୍ ହେବା। ଏଇଟା ଆମର ଦାବି। ଆପଣଙ୍କର ଆଡୁ ଟିକେ କହୁନ୍, ଆମର ଲାଗି କେତେଟା ଗାଡ଼ି ବ୍ୟବସ୍ଥା କରିଛନ୍, ଜରି ପ୍ୟାକେଟରେ ଧାନ ଘିନବେ କିନି? ଯଦି ସନ୍ତୋଷଜନକ ଉତ୍ତର ନା ପାଇଲେ ମ୍ୟାଡ଼ାମ, ଆପଣ ଆର୍ ବି ସମୟ ନେଇପାରନ୍, ଆର୍ ଥରେ କଥା ହେଇକିରି ଆସିପାରନ୍। ଆମେ ଏଇନୁ ଆମର ଧୈର୍ଯ୍ୟ ପରୀକ୍ଷା ଦେବା ଲାଗି ରେଡି ଅଛୁ।
କାଲକେ ଯାଇ।
ଫାର୍ଷ୍ଟ ଜିନିଷ ହଉଛି, ଆପଣ ଯେନ୍ କହିଲେ ଯେ ଧାନ କିଣିବାଟା ଡେରି ହଉଛି କହିକି, ହେଲା। ଆମର ଖରିଫ ଟାଇମରେ ଆମର 3-4 ମାସ ପର୍ଯ୍ୟନ୍ତ ଧାନ କିଣା ଚାଲିଛି, କିନ୍ତୁ ଏଇଟା ଆମର ମାସେ ଭିତରେ ସବୁ ସାରବାର ଅଛି। ତେଣୁ ରବି ସିଜନରେ ତ କମ ସେ କମ ସେଇ ଡେରି ନାଇଁ ହୁଏ, କାରଣ ଆପଣମାନେ ଯେତିକି ଜଲ୍ଦି ଧାନ ବିକ୍ରି କରିବାକୁ ଚାହୁଁଛନ୍, ଆମେ ବି ସେତିକି ଜଲ୍ଦି କାମ ଡିସ୍ପୋଜ କରିବାକୁ ଚାହୁଁଛୁ, କାରଣ ଆମକୁ ମାସେ ଭିତରେ କାମ ସାରବାର ଅଛି। 2 ନମ୍ବର ଜିନିଷ ହେଲା ଜରି ପ୍ୟାକେଟ କଥା ଯେନ୍ ଆପଣ କହୁଛନ୍, ଆଗରୁ ଗୋଟେ କୁହାହେଇଥିଲା ଯେ ଆମର ଯେତିକି ଜରି ପ୍ୟାକେଟ ଚାଉଳର ମାନଟା ଖରାପ ହେଇଯାସି, ସେଥିଲାଗି ବୋଲିକିରି ଅଖା ବସ୍ତାକୁ ପ୍ରାୟୋରିଟି ଦିଆ ହଉଛି। ଆପଣମାନେ ଯେନ୍ ଧାନ ଦଉଛନ୍, ସେଟା ଭଲ ସୁରକ୍ଷିତ ରହିବା ବୋଲି ଅଖା ବସ୍ତାକୁ ପ୍ରାୟୋରିଟି ଦିଆ ହେଇଥିଲା। ଆଉ ସେଥିଲାଗି ବୋଲିକିରି ଗୋଟେ ମିଟିଂରେ ବି ଆପଣମାନେ ବି ଜାଣିଛନ୍ ଯେ ଅଖା ବସ୍ତା ସପ୍ଲାଏ କରାଯିବ ମଣ୍ଡିମାନଙ୍କୁ, ସେଠୁ ଚାଷୀମାନେ ନେବେ ବୋଲି ସେଟା ଗୋଟେ ବ୍ୟବସ୍ଥା କରାହେଇଥିଲା। ଯଦି ସେଥିରେ କିଛି ଗଡ଼ବଡ଼ ଅଛି, ସେଟା ଆମେ ଭେରିଫାଏ କରିଦେଉଛୁ। 3 ନମ୍ବର ଜିନିଷ ହେଲା ଯେ ଯେତେ ଆପଣ ଯେନ୍ 1000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ କିଣିବାର କଥା କହୁଛନ୍, ଆମର ମଣ୍ଡିର ରିକ୍ୱାରମେଣ୍ଟ ହିସାବରେ ଆମେ ଏଇଟା ଡିସ୍କସ୍ କରୁଛୁ ସାର୍ଙ୍କ ସହିତ, କାରଣ ଆମେ ପହିଲା 1000 କୁଇଣ୍ଟାଲର ଉଠାବାର ଲାଗି ବ୍ୟବସ୍ଥା କରିଥିଲୁ। ଯଦି ସେ କମ୍ ହେଇଯାଉଛି, ସାର୍ଙ୍କ ସହିତ ଆମେ ଡିସ୍କସ୍ କରୁଛୁ, ତାର ପରବର୍ତ୍ତୀ ପଦକ୍ଷେପ ଆମେ ନେବା। ତେଣୁ ଆପଣମାନଙ୍କର ଧାନ ଯେତେ ଶୀଘ୍ର ଉଠିବ, ଆଜି ଆମେ ସିଏସ୍ଓ ସହିତ କଥା ହଉଛୁ। ଆପଣ ଯେମିତି 5ଟା ମଣ୍ଡିରେ ଯେନ୍ ଧାନ ରହିଯାଇଛି କହୁଛନ୍, ସିଏସ୍ଓ ସହିତ କଥା ହଉଛୁ, ସେମାନେ ଗାଡ଼ିରେ ପଠାବାର ବ୍ୟବସ୍ଥା କରୁ। ତେଣୁ ଆମେ ଇ ମାସେ ଭିତରେ ଆମେ ଯେନ୍ତା ସବୁ ଧାନ ଉଠାମୁ, ଧାନ ଉଠାବାର ଟାର୍ଗେଟ ବି ଆମର ଉପରେ ଅଛି। ଆପଣମାନଙ୍କର ଧାନ ଉଠବା, ଆମେ ବି ଗଭର୍ଣ୍ଣମେଣ୍ଟକୁ ଜଣାବୁ ଯେ ଆମର ଧାନ ଉଠିଲା। ତେଣୁ ରବି ସିଜନରେ କମ ସେ କମ ମାସେ ଭିତରେ ଆମେ ସମସ୍ତେ ମିଶିକିରି ଧାନ ଉଠାବାର ବ୍ୟବସ୍ଥା କରିବୁ। ତେଣୁ ଆପଣଙ୍କର ଯେତିକି ବି ଗ୍ରିଭେନ୍ସେସ୍ ଅଛି, ତାର ଉପରେ ଡିସ୍କସ୍ କରିକି କରାଯିବ, କାରଣ ଏଇଟା ଆପଣଙ୍କର ଇଏ ଆମର ପେଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସର ପରଭ୍ୟୁ ଭିତରେ ଅଛି। ତେଣୁ।
ଆମେ କଲେକ୍ଟର ସାର୍ଙ୍କ ସହିତ ଡିସ୍କସ୍।
ଆପଣ କଲେକ୍ଟର ସାର୍, ସିଏସ୍ଓ ସାଙ୍ଗରେ କଥା ହଉନ୍। ଆର୍ ଆଜକା ଆମର ମଣ୍ଡି ମାନଙ୍କୁ କେତେଟା ଲେଖା ଗାଡ଼ି ପହଞ୍ଚୁଛି ଯେ କେନ୍ କେନ୍ ମିଲ୍ରୁ କେତେଟା ଗାଡ଼ି କେନ୍ ମାର୍କେଟ କେ ଯାଉଛେ, ଆମକୁ ସେ ଲିଷ୍ଟ ଟିକେ ନାଇଁ, ସାଙ୍ଗେ ସାଙ୍ଗେ ଦଉନ ସେ କଥା ହେଇ ଆପଣ ଅଧା ଘଣ୍ଟା କଥା ହେବେ ଯୋଉ ଆମେ ବୁଝୁଛୁ।
ଏଟା ଆପଣମାନେ ଜାଣିପାରିବେ ଯେ ଏବେ
ଆମର ଅନ୍ୟ ସମସ୍ୟା
ଆମେ କିଛି ନା, ପୁରା ଶାନ୍ତି ଶୃଙ୍ଖଳାରେ ଭିତରେ।
କିଛି ଆମେ ଝଗଡ଼ା କିଛି ସରିଗଲା।
ଆପଣ ଟିକେ କଥା ହେଇକି ଆମକୁ ଟିକେ ଭଲ ଖବର ଦଉନ୍, ଆମେ ପଲାମୁ।
ନାଇଁ, ଏଇଟା CSO ସହିତ କଥା ହେଇକି ଆମେ କରୁଛୁ। ବାକି ଗୁଡ଼ାକ ଧୀରେ ଧୀରେ ହେବା।
ନାଇଁ, ଆଜ ଯଦି ଆପଣ ଆମର କଥା ନା ବୁଝିବା, ଆଜ ପ୍ରତ୍ୟେକ ଆମେ ଜହ ଆମକୁ ନେମା, ଆମେ 20ଟା ମିଲ୍ ଆମର ସେନୁ ଟେକ୍ ପାଇଛନ୍। ଆମର ଯେନୁ 20ଟା ମିଲ୍ ଯଦି ଗୁଟେ ଗୁଟେ ଗାଡ଼ି ଦେବେ ମ୍ୟାଡମ, 20ଟା ଟ୍ରକ୍ ହେଲା। କେନ୍ସି ମିଲ୍ କେ ଲୋଡ ନା ପଡବା, ପାଞ୍ଚଟା ମାର୍କେଟ ଅଛେ, ଚାରି ଚାରିଟା ଟ୍ରକ୍ ତ ଦଉନ୍, ଆମେ ଏନୁ ପଲାମୁ।
ଠିକ।
ଆର୍ ବିନା ଗାଡ଼ିରେ ନାଇଁ ଯିମୁ, ଟ୍ରକ୍ ନେଇକି ଯିମୁ।
ନାଇଁ, ତାଙ୍କର କିଛି ଗ୍ରିଭେନ୍ସ ଥିଲା ଯେ ଧାନଟା ତାଙ୍କର ଶୀଘ୍ର ଉଠିବା ଲାଗି ଆଉ ତାଙ୍କର ଯୋଉ ଟେଷ୍ଟିଂ କରାହଉଛି, ଶୀଘ୍ର ଟେଷ୍ଟ କରିକି ଧାନ ଉଠିବା ଲାଗି ତାଙ୍କର ଗ୍ରିଭେନ୍ସ ଦେଇଥିଲେ। ତ ତାର ଚାରିଟା ଯୋଉ ପଏଣ୍ଟ ଅଛି, ତା ଉପରେ ଆମେ ଡିସ୍କସ୍ କରିଥିଲୁ। ତାଙ୍କର ଆଜିର ଡିମାଣ୍ଡ ହେଉଛି ତାଙ୍କର ସିଏସ୍ଓଙ୍କ ସହିତ ଡିସ୍କସ୍ କରିକି ତାଙ୍କର ଗାଡ଼ି ଆଜି ପଠେଇଲେ ତାଙ୍କ ଧାନଟା ଶୀଘ୍ର ଉଠିବ। ତେଣୁ ସେ ବିଷୟରେ ଆମେ ଏବେ ସିଏସ୍ଓଙ୍କ ସହିତ ଡିସ୍କସ୍ କରିକି ଗାଡ଼ି ପଠାଇବାର ବ୍ୟବସ୍ଥା କରିବୁ ଏବଂ ଯେତେ ଶୀଘ୍ର ଚାଷୀମାନଙ୍କର ଧାନ ଉଠିବ, ଯେହେତୁ ରବି ସିଜନରେ ଆମର ସମୟ ବହୁତ କମ୍, ମାସେ ଭିତରେ ସବୁ କାମ ଆମକୁ ସାରିବାର ଅଛି। ତେଣୁ ତାଙ୍କର ଦାବି ମଧ୍ୟ ଗ୍ରହଣ କରାଯିବ ଏବଂ ଯଥାଶୀଘ୍ର ତାଙ୍କ ଧାନ ସବୁ ଉଠିବ। ନାଇଁ, ଧାନ ଯେତେବେଳେ ମଣ୍ଡିକୁ ଯାଉଛି, ସେତେବେଳେ ଧାନ ଟେଷ୍ଟ କରିକିରି ତାର ଲିଷ୍ଟ କରିକିରି ତାର ରେଜିଷ୍ଟର ମଧ୍ୟ ମେଣ୍ଟେନ୍ କରାହେଉଛି। କେତେବେଳେ ଆମର ଟେକ୍ନିକାଲି ଅନଲାଇନର କାମ ଯେଉଁ ହେଉଛି, ଅନଲାଇନଟା ସିଷ୍ଟମେଟିକ୍ କରାହେଉଛି, ସେଥିରେ କିଛି ପ୍ରୋବ୍ଲେମ୍ ହେଉନି। ନାଇଁ, ଧାନ ଯେଉଁଟା ଆମର ମଣ୍ଡିକୁ ଆସୁଛି, ସେ ମଣ୍ଡିରେ ଧାନ ଯେମିତି ନଷ୍ଟ ନ ହୁଏ ବର୍ଷା ଯୋଗୁଁ, ସେଥିଲାଗି ଆମର ଟାର୍ପଲିନ୍ ବ୍ୟବସ୍ଥା କରାହେଇଛି ଏବଂ ଧାନକୁ ସୁରକ୍ଷିତ ରଖିବା ପାଇଁ ସବୁ ବ୍ୟବସ୍ଥା କରାହେଉଛି। ତେଣୁ ସବୁ ଚେଷ୍ଟା ହେଉଛି ଚାଷୀମାନଙ୍କର ଧାନକୁ ବଞ୍ଚେଇ ରଖିବା ଲାଗି।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।